ଆଉ କ'ଣ କ'ଣ ହେଉଛି ତମତି ରାତିରେ?
ରାତିରେ ଶୋଇ ବସି ପାରିବିନି, ଶୋଇ ବସି ପାରିବିନି। ତାପରେ ସେପଟ ସେପଟ ହେଉଥିବି, ଅଧଘଣ୍ଟେ କି ଘଣ୍ଟାରେ ଆଖି ପତା ପଡ଼ିଗଲେ ଗୋଟେ ଫୁଲିଟା ଆଉଛି ମୋ ପାଖରେ, ସେ କହୁଛି ଚାର୍ଜ।
ଫୁଲୁଟା ହେଉଛି?
ଫୁଲିଟା ଆଉଛି, କହୁଛି ଚାର୍ଜ। ସେ କହୁଛି ଚାର୍ଜ ହେବା ବେଳକୁ ମୁଁ ଉଠୁଛି, ମୋ ଘରେ ଏଠି ବସୁଛି। ମୁଁ ଯୋଉଠି ମହାପ୍ରଭୁ କରିଥିଲି ସେଇଠି ଏକା ଯାଉଛି। ମୁଁ ସେଇଟା ଶୋଇ ସେଇଟା।
କାହିଁକି ନା ଦେଖ ବାପା, ଗୋଟେ ଜିନିଷ, କାଳୀ ମାତା, କାଳୀ ମାତାକୁ ଯଦି ପୂଜା ତାକୁ ଠିକରେ ଯଦି କଲେ ତ କଲା, ଆଉ କାଳୀ ମାତା ଯଦି ଠିକରେ ନ ପୂଜା କଲେ ଗଲେ ଉଲ୍ଟା ପ୍ରଭାବ ପଡ଼ିବ, ବୁଝିଲ? ନିଜକୁ ପଡ଼ିବ, ନିଜ ପରିବାରକୁ ବି ପଡ଼ିପାରିବ, ମାନେ ଉଲ୍ଟା ଫଳ ଭୋଗିବାକୁ ପଡ଼ିବ, ବୁଝୁଛ ନା ନାଇଁ? କାଳୀ ଦେବୀକି ପୂଜା କରୁଛ, ପୂଜା କରୁଛ ନା? ସେ କାଳୀ ଦେବୀ ଯୋଗୁରୁ ଯିଏ ପୂଜା କରୁଥିଲା କରୁଥିଲା, ଆଜି ତମେ ପୂଜା ବିଧି କଲନି, ଆଁ ସେ ପାଠ ତମେ ସବୁ ଛାଡ଼ିଲ, ଛାଡ଼ିଲା ବାଦ ଆସିକିରି ତମେ ଯଦି ଓଲଟା ପ୍ରଭାତ ପଡ଼ିଲା, ପଡ଼ିଲା ନା ନାଇଁ?
ଛାଡ଼ିଲି, ତାପରେ ଆମେ ତିନି ଚାରି ଘରେ ବଡ଼କୁ
ସେଇଟା ହେଉଛି ପ୍ରଭାତ ପଡ଼ିଲା, ଦେହ ଏଇ ଯୋଗୁରୁ ପୀଡ଼ିତ ହେଇଛି ହେଲା। ଆଉ ଆସ, ଆଗକୁ ଆସ। ଉଠୁ ଉଠୁ। ଆଗୁଆ। ଆଖି ଖୋଲ, ଆଖି ଖୋଲ, ଆଖି। କ'ଣ ଲାଗୁଛି? ହଁ, ଭଲ ଲାଗୁଛି?
ଭଲ ଲାଗୁଛି।
ହାତ ଗୋଟେ ଟେକିକି ଦେଖେ, ଟେକିକି ଦେଖେ। ହଁ, ଭଲ ଲାଗୁଛି? ତଣ୍ଟି ଫଣ୍ଟି ସବୁ ଠିକ୍ ଅଛି ନା? ଭଲ ଲାଗୁଛି ତ?